ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି କେତେ ଜୋର ବର୍ଷା ହେଉଛି। ଖାଲି ବର୍ଷା, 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 ରାତିରୁ ବର୍ଷା ଲାଗି ରହିଛି। ଆଜି ତ ପୁରା ରେନି ରେନି ଡେ। ଆଜି ବୁଧବାର ଅଛି। ଭାବୁଛି କିଛି ମାନେ ମଟନ୍ ଫଟନ୍ କିଛି କରିବା ପାଇଁ। ଦେଖିବା କ'ଣ କରିଛି। ଚାଲନ୍ତୁ ଯିବା, ଆଗେ ଟିଫିନ୍ କରିନେବି। ଟିଫିନ୍ କରିସାରିଲା ପରେ ତାପରେ ଡ୍ୟୁଟି, ଡ୍ୟୁଟିରୁ ଆସିଲା ପରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବସିଯାଇଛି। ଏଠି ଆଳୁକୁ ମୁଁ ଭାଜି ଦେଇଛି, ତାକୁ ଟିକେ ଓଲଟେଇ ଦେବା। ଆଉ ଟିକେ ଆଳୁ ଜଷ୍ଟ ହେବ, ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମଟନ୍ ଆସିଯାଇଛି। ଏଠି ମଟନ୍ ଆସିଯାଇଛି ଆଉ ତା ସହିତ ଏତିକି ଚର୍ବି ବି ଆସିଛି। ଆଉ ମସଲା କରିବା ପାଇଁ ମୁଁ ଏଠି ନେଇଛି 4ଟା ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା ଏମିତି 2 ଇଞ୍ଚ, 4ଟା ରସୁଣ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ବଡ଼ ଟମାଟୋ। ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ପ୍ରିପେୟାର କରିଦେବା। ହେବ ସିମ୍ପଲ୍ ମଟନ୍। ମଟନ୍ ପାଇଁ ଇଏ ହେଲା ଗୋଟା ମସଲା। ଗୋଟା ମସଲା ନେଇଛି ଗୋଟେ ବଡ଼ ଇଲାଇଚି, 2ଟା ଛୋଟ ଇଲାଇଚି, ଆଉ ଜାଇଫଳ ଗୋଟେ ଫାଳ, ଆଉ ଗୋଟେ 2 ଇଞ୍ଚ ହେଲା ଡାଲଚିନି, ଆଉ 8ରୁ 10ଟି ଗୋଲମରିଚ, ଟିକେ ସାହି ଜିରା, ତା ସହିତ ଇଏ ହେଲା ଜାବିତ୍ରୀ। ଏମିତି ହେଲା, ଇଏ ହେଲା ଗୋଟା ମସଲା। ଏଠି ମସଲାରେ ରହିଲା ପିଆଜ ମିଡ଼ିୟମ୍ ସାଇଜ୍ର 4ଟା, 5ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଇଏ ହେଲା ଟମାଟୋ ଗୋଟେ ବଡ଼ ସାଇଜ୍ର। ଏଠି ଦେଖନ୍ତୁ, 2 ଇଞ୍ଚ ଅଦା ଆଉ 4ଟା ମିଡ଼ିୟମ୍ ସାଇଜ୍ର ରସୁଣ ମୁଁ ନେଇଛି। ଏଠି ଦେଖନ୍ତୁ, ମଟନ୍କୁ ହଳଦୀ ଆଉ 2 ଚାମଚ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିଦେଇଛି। ଆଉ ଏଇ ଚର୍ବିକୁ ଟିକେ ହଳଦୀ ଜଷ୍ଟ ଦେଇକି ମ୍ୟାରିନେଟ୍, ମାନେ ହାଫ୍ ଚାମଚ ସୋରିଷ ତେଲ ଆଉ ଟିକେ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏଠି ଦେଖନ୍ତୁ, ପ୍ରେସର୍ ମୁଁ ବସେଇଦେଲି। ଆଜି ପ୍ରେସର୍ରେ କରିବି। ଆଗଥରକ କରିଥିଲି ହେଉଛି କଡ଼ାରେ, ମାନେ ଏଇ କଡ଼ାରେ କରିଥିଲି ଆଉ ତାକୁ କଷି କଷି କରିଥିଲି। ଏଠି ଦେଖନ୍ତୁ, ପ୍ରେସରରେ ସେଭଳିଆ କଷିକି ତାକୁ ପାଣି ଦେଇକି ଏଠି ଗୋଟେ ନୂଆ ମାନେ ଉପାୟରେ ଆପଣଙ୍କୁ କରିକି ଦେଖେଇବି। ଆଉ ଦେଖନ୍ତୁ, ଏଠି ସବୁ ରହିଗଲା ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଗୋଟା ଜିରା, ସିଏ ହେଲା ହେଉଛି ରାଗବାଲା ଲଙ୍କା ଗୁଣ୍ଡ, ଇଏ ହେଲା ହଳଦୀ ଗୁଣ୍ଡ। ଦେଖନ୍ତୁ, ନିଆ ହେଇଛି। ତା ସହିତ ଇଏ ମାନେ 200 ଗ୍ରାମ ପାଖାପାଖି ହେବ ଚର୍ବି। ସେଥିଲାଗି ମୁଁ ଏଠି 2 ଚାମଚ ଯେହେତୁ ସୋରିଷ ତେଲ ଦେଇଛି, 6ରୁ 7 ଚାମଚ ସୋରିଷ ତେଲ ଦେବି। 3 ଚାମଚ ହେଇଗଲା, 4 ଚାମଚ, 5 ଚାମଚ, 6 ଚାମଚ, 7 ଚାମଚ, ଏତିକି ସୋରିଷ ତେଲରେ ମୁଁ କରିବି। ହଁ, ସବୁବେଳେ ମଟନ୍କୁ ସୋରିଷ ତେଲରେ କରିବେ, ସେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ କମ୍ ସୋରିଷ ତେଲ ମୁଁ ନେଇଛି। ତାକୁ ଚାରିପଟକୁ ସୋରିଷ ତେଲରୁ ଧୂଆଁ ବାହାରିଗଲାଣି। ତେଲ ମାନେ ଅଲରେଡ଼ି ପ୍ରେସର୍ ଗରମ ଥିଲା, ସେଥିରେ ପକାଇଦେବି ଏବେ ମୁଁ ଗୋଟା ମସଲା ସବୁ। ଗୋଟା ମସଲା ସବୁ ପକାଇଦେଲି। ଟିକେ ଜିରା ଦେବି। ତା ସହିତ ମୁଁ ପକାଇଦେବି ସାଙ୍ଗେ ସାଙ୍ଗେ ପିଆଜ। ପିଆଜକୁ ପକାଇଦେଲି। ଏପଟେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ମାନେ ସ୍ଲୋ କରିଦେଲି, ନହେଲେ ମସଲା ଯେଉଁ ଗୋଟା ମସଲା ପଡ଼ିଛି ସବୁ ସେ ଜଳିଯିବ। ମସଲା ଭଲସେ ଗୋଳେଇ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପିଆଜ ତା'ର ମାନେ ପରଫେକ୍ଟ ପୋଜିସନ୍କୁ ପଳେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆଉ ବେଶୀ ବ୍ରାଉନ୍ କଲର୍ କିଛି ଲାଭ ନାହିଁ। ଆକୁ ବେଶୀ ବ୍ରାଉନ୍ କରିଦେଲେ ସେ ବାରିଶ ହେଇଯିବ, ମାନେ ବିରିୟାନୀରେ ଯେଉଁ ପଡ଼େ। ତେଣୁକରି ପିଆଜ ପରଫେକ୍ଟ ହେଇଯାଇଛି। ଏବେ ଦେଇଦେବା କ'ଣ ନା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି। ତାପରେ ସେଥିରେ ଦେଇଦେଲି 4ରୁ 5ଟି କଞ୍ଚା ଲଙ୍କା। ତାପରେ ଦେଇଦେବି ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ମୁଁ ପକାଇଦେଲି ତାପରେ ଟମାଟୋ, ତାପରେ କଞ୍ଚା ଲଙ୍କା ସବୁ ପକାଇ ଦେଇ ସାରିଲା ପରେ ତାକୁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ଗରମ ମସଲା ଗୁଣ୍ଡ, ଆଉ ତା ସହିତ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର ଟିକେ। ଏବେ ୟାକୁ ଏମିତି ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା।
ତାପରେ ମସଲା ହେଇଯିବ ଆମର ରେଡ଼ି। ମସଲାରୁ ତେଲ ଛାଡ଼ିଗଲେ ଜାଣିଯିବେ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମସଲାରୁ କେମିତି ତେଲ ପୁରା ଅଲଗା ହେଇକି ବାହାରି ଆସିଲାଣି। ଏବେ ତାକୁ ଟିକେ ଚଲେଇ ଦେବା। ଦେଖ, ଟିକେ ବି ତଳେ ଲାଗିନି। କହିଥିଲି ନା, ଠିକ୍ 10 ମିନିଟ୍ସ ଲାଗିବ। ଆପଣ ସବୁବେଳେ ମସଲାକୁ ଦେଖିକି ପାଣି ଦେବେ, ତାହେଲେ ଯାଇକି ଆପଣଙ୍କର ମସଲା ଠିକ୍ ଭାବରେ କଷି ହେବ। ଏଇଟା ହେଉଛି ମୋର ଆପଣଙ୍କୁ ଟିପ୍ସ। ମସଲାରେ ଆପଣ ଯେତିକି ୟୁଜ୍ କରିଥିବେ ଇନଗ୍ରିଡ଼ିଏଣ୍ଟସ୍, ଅଦା ରସୁଣ ପେଷ୍ଟ, ପିଆଜ, ତା ସହିତ ଟମାଟୋ ଆଉ ସବୁ ଜିନିଷ ମିଶି ସାରିଲା ପରେ ଯେତିକି ହେବ ପାଣି ସେତିକି ଦେବେ ଆଉ 10 ମିନିଟ୍ସ ୱେଟ୍ କରିବେ। ତାକୁ ସ୍ଲୋ ଫ୍ଲେମ୍ରେ ବସେଇବେ। ଦେଖିବେ ଆପଣଙ୍କର ମସଲା ପୁରା ରେଡ଼ି ହେଇଯିବ, ଟିକେ ବି ଲାଗିବନି। ଦେଖନ୍ତୁ, ଟିକେ ବି ଲାଗିନି। ତାକୁ ଏବେ କ'ଣ କରିବା ନା, ଟିକେ ହାଇ ଫ୍ଲେମ୍ରେ ଆଉ 2-3 ମିନିଟ୍ସ ପାଇଁ କଷିଦେବା, ଯେମିତିକି ପୁରା ପରଫେକ୍ଟ ଭାବରେ ସିଏ ପୁରା କଷି ହେଇଯିବ। ଏମିତି ଭାବରେ ଥରେ ମସଲା କଷିକି ମଟନ୍ କରନ୍ତୁ, ଦେଖିବେ ଆପଣଙ୍କର ଟେଷ୍ଟ ବହୁତ ସୁନ୍ଦର ଭାବରେ ଏନହାନ୍ସ ହେଇଯିବ। ହଁ, ମୁଁ ଆପଣଙ୍କୁ କହୁ, ଏଇଟା ହେଉଛି ପ୍ରେସରରେ ଆପଣଙ୍କୁ ଜଣେଇଛି। ପୁରୁଣା ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି ମଟନ୍କୁ କେମିତି କଷି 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 ମାନେ କଡ଼ାରେ ରୋଷେଇ କରିକି ଜଣେଇଥିଲି। ଏଠିରେ କିନ୍ତୁ ସିଟି ମାରିକି ଆପଣଙ୍କୁ ମୁଁ ଦେଖେଇବି ପରଫେକ୍ଟ ମଟନ୍। ହାଇ ଫ୍ଲେମ୍ରେ ଏଇନାକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ହଁ, ମନେ ରଖିବେ, ମଟନ୍କୁ ମାରିନେଟ୍ କଲାବେଳେ କେବେ ବି ଲୁଣ ଦେବେନି, କାରଣ ମଟନ୍ରୁ ପାଣି କାଟି ନେବ। ହେଲା, ଲୁଣ ସବୁବେଳେ ସ୍ୱାଦ ଅନୁସାରେ ମସଲାରେ ଦେବେ। ତାପରେ ଯେତେବେଳେ ପାଣି ଦେବେ ନା, ମଟନ୍ ହେଇସାରିଲା ପରେ, ସିଝିଗଲା ପରେ, ତାପରେ ଯେତେବେଳେ ପାଣି ଦେବେ ନା, ସେତେବେଳେ ଆପଣ ଟେଷ୍ଟ କରିକି ଦେଇପାରନ୍ତି, ଆଉ ଯଦି ଅଧିକ ଲୁଣ ଲାଗିବ। ଏଠି ଏମିତି ଭାବରେ ମୁଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବି ହାଇ ଫ୍ଲେମ୍ରେ। ମଟନ୍କୁ ଯେତେ କଷିବେ ତାର ଟେଷ୍ଟ ସେତେ ଏନହାନ୍ସ ହେବ। ଏମିତି ଥରେ ପ୍ରେସରରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, 4ରୁ 5 ମିନିଟ୍ କଷି ଦେଇକି ତାକୁ ଲିଡ଼୍ କଭର୍ କରିଦେଇ ଆସିଥିଲି। ଆସିକି ଦେଖିଲି ମଟନ୍ ପାଣି ଅଲରେଡ଼ି ମଟନ୍ ପାଣି ଛାଡ଼ିଲାଣି। ତାକୁ ଆଉ ଟିକେ ଭଲସେ 1 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଏଠି ଏବେ ହାଇ ଫ୍ଲେମ୍ କରିଦେବି। ହାଇ ଫ୍ଲେମ୍ କରି ତାକୁ କଷିବି। କଷିବି କଷିବି। ମଟନ୍କୁ ଯେତେ କଷିବେ ତାର ଟେଷ୍ଟ ସେତେ ବଢ଼ିଆ ଲାଗେ। ଏମିତି ଭାବରେ ଥରେ ପ୍ରେସରରେ କରିକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ହାଇ ଫ୍ଲେମ୍ରେ ମଟନ୍କୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ କଷିଦେଲି। ଏବେ ତାକୁ ପାଣି ଦେଇକି ଗୋଳେଇ ଦେବି ଭଲସେ। ପାଣି ଟିକେ ଦେଇଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ମଟନ୍କୁ ମୁଁ ବସାଇଦେଲି ତାକୁ କଷିବା ପାଇଁ। ଆଉ ଯେଉଁ ଚର୍ବି ଥିଲା ତାକୁ ଏଇଠି ଦେଇଦେବି, ଆଉ ତାକୁ ଢାଙ୍କିବି ନାହିଁ। ଏଠି ଚର୍ବି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଚର୍ବିକି ଦେଇଦେଲି। ଜଷ୍ଟ ଘୋଡ଼େଇବିନି, ସେମିତି ଛାଡ଼ିଦେବି। ଏଇଠି 10ରୁ 15 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ମଟନ୍। ତାପରେ ତାକୁ ପାଣି ମାନେ ଗରମ ପାଣି କରିକି ରଖିଦେବି। ତାକୁ ପାଣି ଦେଇଦେଲେ ସେ ଗ୍ରେଭି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମଟନ୍ ମାନେ ଯେଉଁ ପାଣି ଥିଲା, ଯେଉଁ ସିଟି ମାରି ସାରିଲା ପରେ ସେ ଅଲରେଡ଼ି କଷି କଷି ତାର କମିଗଲାଣି। ମୁଁ ଏଠି ଦେଇଦେଲି ଆଗରୁ ଯେଉଁ ଭାଜିକି ଥିବା ଆଳୁକୁ। ଦେଖନ୍ତୁ ମଟନ୍, ୟା ପରେ ମଟନ୍ କଷା ପୁରା ଏମିତି ଭାବରେ ଆପଣ ପ୍ରେସରରେ ବି ମଟନ୍କୁ କଷି ପାରିବେ। ମୁଁ ତ ଏମିତି ଆଗରୁ ବହୁତ ଥର କରିଛି। ଆଗରୁ ଆପଣଙ୍କୁ କଡ଼ାରେ କଷିକି ଦେଖେଇଥିଲି, ଏବେ ଦେଖେଇଲି ପ୍ରେସରରେ। ପ୍ରେସରରେ କଲେ ଟିକେ କମ୍ ସମୟ ଲାଗିବ, କଡ଼ାରେ ଟିକେ ଅଧିକ ସମୟ ଲାଗିବ। ଏହାର ଏଇ ଗ୍ରେଭି ପୁରା ମାନେ ସେ ତାର ଯେତିକି ୱାଟର୍ ଅଛି ତାର ପୁରା କମିବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଏମିତି କଷିବି। ଏପଟେ ଦେଖନ୍ତୁ, ପାଣି ମୁଁ ବସେଇ ଦେଇଛି ସେଇ ଯେଉଁ ମଟନରେ ଦେବା ପାଇଁ। କଷା ହେଇସାରିଲା ପରେ ପାଣି ଗରମ ହେଇଗଲେ ସେଟା ଦେଇଦେବି। ମାନେ ଏଠି ମୁଁ ଏତିକି କଷା ଖୋଲିଲି, ଆଉ ବାକି ଯେତିକି ଥିଲା ସେଥିରେ ଏଠି ଯେଉଁ ଗରମ କରିକି ପାଣି ରଖିଥିଲି ତାକୁ ଦେଇଦେଲି। ଦେଇଦେଇ ସାରିଲା ପରେ ଦେଖନ୍ତୁ, ମୋ ଗ୍ରେଭି ମୋର ଏତିକି ରଖିବାର ଅଛି, ସେଥିପାଇଁ ମୁଁ ଏତିକି କଲି।
ଗରମ ପାଣି ଯେହେତୁ ସେ ସାଙ୍ଗେ ସାଙ୍ଗେ ଫୁଟିଗଲାଣି। ଆଉ କିଛି ସମୟ ଫୁଟିଗଲା ପରେ ମୁଁ ତାକୁ ଓହ୍ଲାଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହୋଇଗଲାଣି 2ଟା। ମୋର ଲଞ୍ଚ ଥାଳି ରେଡ଼ି। ଲଞ୍ଚରେ ମୋର ଆଜି ହେଇଛି ଭାତ ସାଙ୍ଗକୁ ମଟନ୍, ତା ସହିତ ପାମ୍ପଡ଼, ତା ସହିତ ଲେମ୍ବୁ, ଲଙ୍କା, ପିଆଜ, ଲୁଣ। ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ରାତି 10ଟା। କିଛି ଗଜାମୁଗ ରଖିଥିଲି, ତାକୁ ମୁଁ ଭାଜିଦେଲି। ଆଉ ଆଜି ରାତିରେ ଡିନର୍ ହେଉଛି ରୁଟି। ରୁଟି ମୁଁ ବନେଇ ସାରିଲିଣି ଆଉ ମଟନ୍ ଅଛି। ରାତିରେ ରୁଟି ମଟନ୍। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। Good night, bye bye, tata.